ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ତ ମୁଇଁ ଏଇଟା ସକାଲୁ ସକାଲୁ ଉଠିକରି ବିଶ୍ଵକର୍ମା ପୂଜା ନା ଆଜି, ହେଥିର୍ଲାଗି ଗାଡ଼ି ମାନକେ ସଫା କରୁଛେଁ ପୂଜା କରବାର୍ ଲାଗି ଦୁଇ ଗାଡ଼ିକେ ଆମର୍। ମୁଇଁ ବୁଲେଟ୍ ଗାଡ଼ିକେ ବି ଘରେ ଧୁଇ ଦେଇଛେଁ, କାଏଁଯେ କି ଆମର୍ ଆକ୍ସିଡେଣ୍ଟ ହେଇଥିଲା ବେଲେ ଗାଡ଼ି ଟିକେ ଡ୍ୟାମେଜ୍ ଅଛି, ଷ୍ଟାର୍ଟ ନାଇଁ ହେବାର୍ ବୋଲେ ହେଥିର୍ଲାଗି ଘରେ ଟିକେ ଧୁଇ ଦଉଛେଁ। ନାଇଁ ତ ତାପନେ ନେସନ୍ ଆଉ ୱାସିଂ ସେଣ୍ଟରରେ ଧୁଇକିନା ଆନସନ୍ ଗାଡ଼ିକେ। ବଟ୍ ମୁଇଁ ସ୍କୁଟି ବି କେବେ କେବେ ନେସିଁ, କେବେ କେବେ ଘରେ ଧୁଇଦେସିଁ ପ୍ରାୟ। ତ ଏଇଟା ମୁଇଁ ଦୁଇଟା ଗାଡ଼ିକେ ପୁରା ଧୁଇ ଧୁଆ ଦେନି ଆଉ ରଖିଦେଇଛେଁ ପୂଜା କରବାର୍ ଲାଗି ଖରାରେ ବାହାରେ। ତାମାନେ ନାଇନ, ଡ୍ୟୁଟି ଯାଇଛନ୍ ବୋଲେ ମତେ ହିଁ ଏକଲା ଏଇଟା ଧୋଇବାକେ ପଡ଼ଲା। ଦେଖୁନ୍, ମାନେ ସମସ୍ତେ ଏଇଟା ଗାଡ଼ି ମାନେ ସଫା କରୁଛନ୍। ତାଙ୍କର ସିଆଡ଼େ ସାଇକେଲ ବି, ମାନେ ତାଙ୍କର ବାଇକ୍ ବି, ଆଉ ଅଧା ଡ୍ୟୁଟି ମାନେ ବି ଯାଇଛନ୍ ସେମାନଙ୍କର। ଆଉ ଏଇ ସାଇଡ଼୍ ବି ଦେଖୁନ୍। ତ ଆମର୍ ଗାଡ଼ି ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ଡ୍ୟାମେଜ୍ ହେଇଥିଲା, ଦେଖୁନ୍ କେନ୍ତା ଡ୍ୟାମେଜ୍ ହେଇଛି ଯେ ଆମର୍ ବୁଲେଟଟା। ତ ଏଟା ଦେଖୁନ୍, ବାହାରି ପଡୁଛେ, ହ୍ୟାଣ୍ଡେଲ ପୁରା ବେଣ୍ଡ ହେଇଯାଇଛେ ଆଉ ତାର ଏଇଟା ବି ଖସରି ଖୁସରା ଯାଇଛେ ବୋଲେ ସାଉଣ୍ଡ ହେସି ଗାଡ଼ି ଚଲାଲା ବେଲେ। ପ୍ରାୟ ଡ୍ୟାମେଜ୍ ହେଇଯାଇଛେ ଭିତରେ। ତ ଏଟା ଭାତ ଆଉ ଦାଲ୍ ବସେଇଥିଲି, ଆମେ ଗାଡ଼ି ଧୋଉଥିନି। ଗାଡ଼ି ଧୋଇବାର ଚକର ମୁଇଁ ଭୁଲି ଯାଇଥିଲି କି ଦାଲ୍ ବି ବସେଇଛେ ବୋଲି। ଆଉ ଗ୍ୟାସ୍ ବହୁତ ହାଇ ଆସୁଥିଲା ଆମର୍ ବୋଲେ ମୋର୍ ଦାଲଟା ଦେଖୁନ୍ ପୁରା ଶୁଖି ଯାଇଛି ଆଉ ଟିକେ ହେଲେ ପୁରା ପୋଡ଼ି ଯାଇଥାନ୍ତା। ତ ଏଇଟା ଗାଡ଼ି ଗୁଡ଼ା ଧୋଇକରି ରଖି ସାରିଲା ପରେ ମୋର୍ ଶାଶ୍ ଆସିଲେ ଆଉ ପୂଜା କରିଦଉଛନ୍। ମୁଇଁ ରାନ୍ଧୁଛେଁ, ତାମାନେ ପୂଜାପୂଜି କରସନ୍ ଘରଟା ବୋଲେ କହିନି ଗାଡ଼ି ମାନକେ ପୂଜା କରିଦିଅ ବୋଲି। ତାମାନେ ମନା କରିଥିଲେ, ଗାଡ଼ି ପୂଜା ନାଇଁ କରୁ, ଗାଡ଼ି ଡ୍ୟାମେଜ୍ ଅଛି, ନାଇଁ ଧୁଇବ ବୋଲୁଥିଲେ। ବାକି ମୁଇଁ ଧୁଇ ଧୁଆ ଦେଇଥିନି ପୂଜା କରବାର୍ ଲାଗି। କାଁ ହେଲା, ଡ୍ୟାମେଜ୍ ହେଲେ ବି ଟିକେ ଧୋଇ ଦେସି, ପୂଜା ହଉଛେ ଆଜି ବିଶ୍ଵକର୍ମା ପୂଜା ବୋଲି ଆଉ ଧୁଇ ଧୁଆ ଦେନି ବୋଲେ ଏଇଟା ପୂଜାପୂଜି କରିଦଉଛନ୍। ତ ମୁଇଁ ଇଟା ଘରୁ ପଲେଇ ଆସିନି ଡ୍ୟୁଟି ନିକେ। ତ ଆମ ଡ୍ୟୁଟି ନେ ବି ଇଟା ଯେନ୍ମାନେ ଗାଡ଼ି ମାନେ ରଖିଛନ୍, ସାର୍ ମାନେ ଆଉ ଆମର ପିଲାମାନେ ସମସ୍ତେ ମିଶିକରି ପୂଜା କରସନ୍। ଭାଇ ଜଣେ ଅଛନ୍ ବୋଲେ ସେ ସମସ୍ତଙ୍କର ଗାଡ଼ିକେ ଏନ୍ତା ସବୁ ବର୍ଷ କରାହେସି। ବିଶ୍ଵକର୍ମା ପୂଜା ବେଲେ ଗାଡ଼ିକେ ପୂଜା କରସନ୍ ଆମର୍ ଅଫିସ୍ ନ ବି। ତ ମୁଇଁ ଇଟା ଆସିନି ବୋଲେ ଏଟା ମତେ କହୁଥିଲେ, ଆସ ଗାଡ଼ି ପୂଜା କରି ବୋଲେ। ମୋର୍ ଗାଡ଼ି ତ ପୂଜା କରାହେଇଥିଲା ଘରେ ବୋଲେ ମୁଇଁ ଏଟା ଦେଖୁଥିନି। ଦେଖୁନ୍, ଏଇଟା ଆମର ବୋଲେରୋ ଦୁଇଟା ଆହୁରି ଅଛି, ଅଧା ଡ୍ୟୁଟି ଯାଇଛେ। ଆଉ ଏଇଟା ପିଲାମାନଙ୍କର ଗାଡ଼ି ମାନେ ଏଇଟା ଆଉ ସାର୍ ମାନଙ୍କର ଗାଡ଼ି ମାନେ ବି। ତ ମୁଇଁ ଇଟା ଦିନ ବେଲା ଶୁଇ ପଡ଼ିଥିନି, ଡ୍ୟୁଟିରୁ ଆସିନି ଆଉ ବହୁତ ହଇରାଣ ଲାଗୁଥିଲା ମତେ ବୋଲେ ଦିନ ବେଲା ମୁଇଁ ଦେଖି ନେଇ ଯାଇ ପୂଜା। ତ ତାମାନେ ବି ଶୁଇ ପଡ଼ିଥିଲେ, ତାଙ୍କର ନାଇଟ୍ ଡ୍ୟୁଟି ଥିଲା ବେଲେ ସେ ବି ଶୁଇଥିଲେ ବେଲେ ଆମେ ଦୁହେଁ ନେଇ ଯାଇନ ଦେଖି ଦିନ ଆଡ଼େ ପୂଜା। ତ ଏଇଟା ସନ୍ଧ୍ୟାରେ ଆମେ ବାହାରିଥିନୁ 7 ବଜେ ପାଖାପାଖି, 6:30 ଭିତରେ। ତ ଗଲୁ ବେଲେ ଦେଖିନୁ ବହୁତ ଭିଡ଼ ହେଇଥିଲେ। ଆମେ ଭାବୁଥିନୁ ଭିଡ଼ ନାଇଁ ହେଇଥିବେ ବୋଲି, କାଏଁ କି ମନା କରିଦିଆଯାଇଥିଲା କଲେକ୍ଟର ଆଉ SP procession ଲାଗି ବୋଲେ ଭାବୁଥିନୁ ନାଇଁ ଆସିଥିବେ କେହି ହେତେ ବୋଲି। ବଟ୍ ବହୁତ ଭିଡ଼ ଥିଲେ ସବୁଆଡ଼େ। ମୀନା ବଜାର ବି ଆସିଥିଲା ବୋଲିକିନା ବୋଲେ ଗାଡ଼ିକେ ଆମେ ହେଟା ଭିତରେ ରଖିଦେନୁ ଦୁଇ ଜଣ ଆଉ ଚାଲି ଚାଲି ଏଇଟା ଦେଖି ଯାଉଥିନୁ ପୂଜା। ବହୁତ ଭିଡ଼ ଅଛନ୍, ଦେଖୁଥିବେ ଆପଣମାନେ। ତ ଏଇଟା ଫାଷ୍ଟ ଜାଣିକି ଆମେ ଯାଇଥିନୁ ବିଲ୍ଡିଂ ଅଫିସ୍ ବୋଲି ଗୋଟେ ଆମର ପାଖେ ନ ଅଛେ ଗୋଟେ ଅଫିସଟେ ବୋଲେ ସେନେ ପୂଜା କରିଥିଲେ ବିଶ୍ଵକର୍ମା ବାବାଙ୍କର ବୋଲେ ସେ ଅଫିସ୍କେ ଆମେ ଫାଷ୍ଟ ଢୁକିଥିନୁ। ତ ଚାଲୁନ୍ ଦେଖମା ଭିତରେ କାଣା କାଣା ବନେଇଛନ୍ ଯେ। ତ ଏଇଟା ଆମେ ଭିତରକେ ପଲେଇ ଆସିନୁ ବୋଲେ ଦେଖୁନ୍ କେନ୍ତା ଭିଡ଼ ହେଇଛନ୍, ସବୁଆଡ଼େ ଲୋକ ଭିଡ଼ ଦେଖୁଛନ୍। ଏଇଟା ଜୟ ଭୋଲେନାଥ ଆଦିଯୋଗୀ ଏଇଟା ବନେଇଛନ୍ ଦୁଇ ସାଇଡ୍ରେ ଗୋଟେ, ଦେଖୁନ୍ କେନ୍ତା ବଢ଼ିଆ ଦେଖାଯାଉଛି। ତାପରେ ଏଇଟା ବୈଜ୍ଞାନିକ ମାନକେ ବନେଇଥିଲେ ଚନ୍ଦ୍ରୟାନ, ତ ସେଥିର୍ଲାଗି ସେମାନକେ thank you ଲେଖିକରି ଏଇଟା ଗୋଟେ ବନେଇଛନ୍, ମସ୍ତ ଜିନିଷଟେ ପୁରା ଏଇଟା। ଆଉ ଏଇଟା ଗୋଟେ ବି ଦେଖୁନ୍ ବନେଇଛନ୍, କେତେ ବଢ଼ିଆ ଲାଗୁଥିଲା। ଭିତରେ ବଢ଼ିଆ ବଢ଼ିଆ ଜିନିଷ ମାନେ ବନେଇଛନ୍ ପୁରା। ତାପରେ ଏଇଟା ଛୁଆ ଗୋଟେ ମତେ ଦେଖିକି କେନ୍ତା ହଉଥିଲା ବୋଲେ ତାର ଭିଡ଼ିଓ ଟିକେ ବନେଇ ଦେଇଥିନି ମୁଇଁ। ଆଉ ଏଇଟା ଗଦର 2 ତାର ଇଫେକ୍ଟଟା, ଗଦର 2 ଫିଲ୍ମ ଯେନ୍ତା ହିଟ୍ ହେଇଥିଲା, ଏଇଟା ଗଦର 2 ବନେଇଛନ୍। ଆଉ ଏଇଟା ରାମ ଭଗବାନ ଆଉ ହନୁମାନ ଭଗବାନଙ୍କଟା ବି ବନେଇଛନ୍। ଦେଖୁନ୍, ରାମ, ଲକ୍ଷ୍ମଣ ଆଉ ସୀତା ଅଛନ୍। ଆଉ ଇଆଡ଼େ ହନୁମାନ ଭଗବାନ ହାତ ଯୋଡ଼ିକି ଠିଆ ହେଇଛନ୍, ବଢ଼ିଆ ଦେଖାଯାଉଛି। ଆଉ ଇଟା ଗୋଟେ ଦେଖୁନ୍ କେନ୍ତା ମାଡ଼ ଖାଉଛି। ତ ଏଇଟା ସମସ୍ତେ ଦେଖିକିରି ହସୁଥିଲେ। ଗୋଟେ ଲେଖା ହେଇଛି, ଗୋଟେ କ୍ୟାପସନ୍ଟେ ଦେଇଛନ୍ ଏଟା ତ ବୋଲେ ସବୁ ପଢ଼ିକିନା ହସୁଥିଲେ। ମତେ ବି ବହୁତ ହସା ଲାଗୁଥିଲା ଦେଖିକିନା ମାଡ଼ ଖାଇବାଟା। ମାର ପିଟୁ କପାଲ ଫାଟୁ, ମାର ପିଟୁ ମାହେଜି ପିଟୁ ବୋଲି। ତାପରେ ଏଇଟା ବିଶ୍ଵକର୍ମା ବାବାଙ୍କର ମୂର୍ତ୍ତି ପାଖକେ ଆସିନୁ ଆମେ ଦର୍ଶନ କରବାର୍ ଲାଗି। ଇନେ ଏଇଟା ଭୋଗ ଦିଆ ହଉଥିଲା ବୋଲେ।
ମୁଇଁ ଭୋଗ ଟିକେ ଆନ୍ନି ଆଉ ମୁଇଁ ଖାଇନି ଆଉ ତାଙ୍କୁ ଦେନି। ଆଉ ଏଇଟା ଗୋଟେ ବି ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛେ, ପଦ୍ମ ଫୁଲଟେ ପାଣି ଅଛି। ତାପରେ ଏଇଟା ଗୋଟେ ବି ଦେଖୁନ୍, ଏଇଟା ସେ ଗଛ ଆଡ଼େ ବନେଇଥିଲେ, ଲାଷ୍ଟ ଆଡ଼େ ଏକ୍ସଟ୍ରା ବନା ହେଇଥିଲା ବୋଲେ ଏଇଟା ଆମେ ଲାଷ୍ଟ ଦେଖିନି ଆଉ ଭିଡ଼ିଓ ଟିକେ ବନେଇଦେନି ଯୁଦ୍ଧ। ତ ଦେଖୁନ୍, ଏଇଟା ଆସିଲା ବେଲେ ଯେନ୍ତା ଭିଡ଼ ଥିଲେ, ଆମେ ଏଇଟା ଗଲା ବେଲେ ବି ଏନ୍ତା ଭିଡ଼ ଅଛନ୍। ଚାରିଆଡ଼େ ଏଇଟା ମାନେ ବସେଇଛନ୍ ପୁତଲି ମାନେ। ଏଇଟା ମାନେ ଦେଖୁନ୍, ବଢ଼ିଆ ଲାଗ୍ସି ଏନ୍ତା ଜିନିଷ ମାନେ ଛୋଟ ଥିଲା ଟାଇମ୍ରେ। ଏଇଟା ମୀନା ବଜାର ପାଖାପାଖି, ବଟ୍ ଆମେ ମୀନା ବଜାର ନାଇଁ ଯିବାର୍ ତେଲି, ପରେ ଟିକେ ଯିମୁ। ତ ଦେଖୁନ୍, କେତେ ଭିଡ଼ ଅଛନ୍, ଲୋକ ଗହଳି, ବହୁତ ନଏଜ୍ ହଉଥିଲା। ଆମେ ଆସୁଥିନୁ ଧୀରେ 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 ଧୀରେ, ଯେନ୍ ହଉଥାଏ ଆଗକେ ବଢ଼ି ନାଇଁ ହଉଥାଇ। ଯେନ୍ ଦେଖିଲେ ଲୋକମାନେ, କାହିଁକି କି ଗଲା ବର୍ଷ କୋରୋନା ଏଇଟା ଗଲେ ହେତେ ଭଲ୍ ନାଇଁ ଥାଇ, ତ ଏ ବର୍ଷ ଟିକେ ବେଶୀ ଭିଡ଼ ହେଇଛନ୍ ଆଉ ଭଲ୍ ଲାଗୁଛେ। ଭାବି ନି ଥାଉ ହଁ ଏତ୍କି ଭିଡ଼ ବି ନାଇଁ ହେଇଥି ବୋଲି ଭାବୁଥିନି ମୁଇଁ, ବଟ୍ ବହୁତ ଭିଡ଼ ହେଇଛନ୍। ଦେଖୁନ୍, ଯିବାଟା ଗାଡ଼ିରେ ମୁସ୍କିଲ୍ ହେ, ଚାଲି ଚାଲି ଗଲେ ବରଂ। ତ ଆମେ ଏଇଟା ଆଉ ଗୋଟେ ଜାଗାକେ ଦେଖି ଆସିଥିଲୁ। ଦେଖୁନ୍, ଇନେ ବି କେନ୍ତା ସୁନ୍ଦର ସୁନ୍ଦର ଜିନିଷ ମାନେ, ଭାଲୁ ନାଚୁଥିଲା, ତାପରେ ପୁତଲି ମାନେ। ଇଟା ବି ଦେଖ, ଭିତରେ ଗୋଟେ କାଣା ଗୋଟେ ଥିଲା, ତାପରେ ହରିଣ। ଏଇଟା ହଉଛି ଷ୍ଟୋର ବ୍ୟାରେଗାର୍ଡଟା ଆମର। ହେନେ ବି ବଢ଼ିଆ ବନାସନ୍, କେନ୍ତା ମସ୍ତ ବନେଇଛନ୍ ଦେଖୁନ୍। ଏଇଟା ମାନେ ସବୁ ବାଘ, ହାତୀଆ। ଏଟା ସେ କୃଷ୍ଣାଙ୍କର ଏଟା। ତାପରେ ଏଟା ଶିବ ଭଗବାନ ଉପରେ ପାଣି ଢାଲୁଛନ୍ ଗଣେଶ ମାନେ ଆଉ ଜଗନ୍ନାଥ। ଏଟା କେତେ ବଢ଼ିଆ ଲାଗୁଛେ, ଏନ୍ତା ଜିନିଷ ମାନେ ବନେଇଛନ୍, ଦେଖବାର୍ ଲାଗି ଭଲ୍ ଲାଗୁଥିଲା ଚାରିଆଡ଼େ ବୁଲି ବୁଲି। ଏଟା କୁମ୍ଭୀର କି କାଣା ଯେ କାଣା। ଆଉ ଏଇଟା ଦେଖୁନ୍, କାଲି ମା ଯେନ୍ ଶିବକୁ ମାଡ଼ି ଯାଇଥିସନ୍, ଶିବ ଭଗବାନ କି, ସେଟା ବି ବନେଇଛି। ତାପରେ ଏଇଟା ଏନେ ମେଲୋଡ଼ି ବି କରୁଥିଲେ, ଡାନ୍ସ ପ୍ରୋଗ୍ରାମ ବି ହଉଥିଲା ଆଉ ସମସ୍ତେ ଛିଡ଼ା ହେଇକି ଦେଖୁଥିଲେ। ତ ଏଇଟା ଗୋଟେ ବି ଥିଲା, ଦେଖୁନ୍ କେନ୍ତା ବଢ଼ିଆ ଲାଗୁଥିଲା। ମାନେ ଆସିକରି ବୋଲବମ୍ ପାର୍ଟି ବାଲେ ପାନି ଢାଲସନ୍ ବାବାଙ୍କର ମୁଡ ଉପରେ ଲିଙ୍ଗ ନ। ତ ଏଟା ଗୋଟେ ବି ବନେଇଥିଲେ, ବଢ଼ିଆ ଲାଗୁଥିଲା। ଠିଆ ହେଇକରି ମୁଇଁ ଦେଖୁଥିନି ହେଟା। ଏଟାକେ ବେଶୀ ଟାଇମ୍ ତକ୍ ମୁଇଁ ଦେଖିଛେ, ଆଉ ହେଟା ମାନେ ହେତେ ନାଇଁ ଦେଖି। ମତେ ଏଇଟା ବଢ଼ିଆ ଲାଗଲା, ସିଷ୍ଟମଟା ଗୋଟେ ଦେଖବାର୍ ଲାଗି ବି ବଢ଼ିଆ ଦିଶୁଛେ ଦେଖୁନ୍, ଆଉ ଭଲ୍ ଲାଗୁଛେ ବି। ବହୁତ ଭଲ୍ ହେସି, ବଟ୍ ପ୍ରସେସନ୍ ଟିକେ ମନା କରିଦେଲା ବୋଲେ ହେଥିର୍ଲାଗି ଟିକେ ଖାଲି ଭଲ୍ ନାଇଁ ଲାଗ୍ବାର୍। ପ୍ରସେସନ୍ ହେଇଥିଲେ ଆଉ ବଢ଼ିଆ ଲାଗିଥିତା ପୂଜାଟା। ତ ଇନେ ଗୁଟେ ବି ବାବାକେ ପୂଜା କରିଛନ୍। ସବୁ ଛକ୍ ନ ଗୋଟେ ଗୋଟେ ପୂଜା କରସନ୍। ତ ଏଇଟା ଏଇ ଛକରଟା। ତ ଦେଖୁନ୍, ଇନେ ବି ଭିଡ଼ ହେଇଥିଲେ, ତ ମୁଇଁ ଇନକେ ବି ଆସିନି ଆଉ ପାଖକେ ଦର୍ଶନ କନି ବିଶ୍ଵକର୍ମା ବାବାକେ ଆଉ ଆଳତି ନେଲି। ତ ଏଇଟା ସବୁ ଆଡ଼ର ପୂଜା ଦେଖି ସାରିଲା ପରେ ଆମେ ଏଇଟା ଡ୍ୟାମ୍କେ ଦେଖି ଆସିଥିନୁ। ଗେଟ୍ ଖୋଲିଛି, ପାଣି କେନ୍ତା ଆସୁଛି। ତ ଚାଲୁନ୍ ଭିତରେ ଦେଖମା। ଦେଖୁନ୍, ଏଇଟା କେତେ ବଢ଼ିଆ କରି ବନେଇଥିଲେ ଏମାନେ। ପ୍ରସେସନ୍ କର୍ମୁ ବୋଲିକରି ବହୁତ ରିକ୍ୱେଷ୍ଟ କରବାର୍ ଲାଗି ଯାଇଥିଲେ, ବଟ୍ ନେଇ ହେଇପାରିଲା। ବହୁତ ଭିଡ଼ ହେଇଥିଲେ, ଭଲସେ ପୂଜା ହେଇଥିଲା, ବଟ୍ ପ୍ରସେସନ୍ଟା ବି ହେଇଥିତା ବୋଲେ ବହୁତ ଭଲ୍ ଲାଗିଥିତା, ବଟ୍ ପରମିସନ୍ ନେଇ ଦେଲେ ସେମାନେ। ବହୁତ ଦୁଃଖ ଲାଗୁଛି, କାହିଁକି ବୋଲେ ବହୁତ ବର୍ଷ ହେଲା ନେଇ ହେଇଥି ପୂଜା ଭଲ୍ କରି, କୋରୋନା ଲାଗି ଏନ୍ତା ସାଧା ଟାଇପ୍ର ହେଇଥିଲା ଗଲା ବର୍ଷ ବି। ବଟ୍ ଏ ବର୍ଷ ବହୁତ ଭଲ୍ ହେଇଥିଲା, ଭିଡ଼ ବି ହେଇଥିଲେ ଆଉ ବହୁତ ଭଲ୍ ଲାଗିଥିତା ପ୍ରସେସନ୍ ହେଇଥିଲେ, ବଟ୍ ପରମିସନ୍ ନାଇଁ ଦେଲେ, କାଇଁ କର୍ମା। ତ ଏଇଟା ଡ୍ୟାମ୍ରେ ପୂଜା ହେଲାଟା ଦେଖୁନ୍, ଏନେ ପୂଜା ପୂଜି କରୁଛନ୍। ସମସ୍ତେ ପଳେଇଥିଲେ ନ, ପୁରା ଖାଲି ଥିଲା। କାହିଁକି ବୋଲେ ହେଥିଲାଗି ରାତି 7 ବାଜି ଯାଇଥିଲା ନ। 7 ବଜେ ରାତି ମୁଇଁ ଆସିନୁ ଦେଖି, କେହି ବି ନାଇଁ ଥାଇ। ଯେନ୍ମାନେ କାମ କରସନ୍ ଏ ଜାଗାରେ, ଡ୍ୟୁଟି କରସନ୍, ସେମାନେ ଖାଲି ଥିଲେ ଆଉ ଡ୍ୟାମ୍ର ଅଧା ଷ୍ଟାଫ୍ ଥିଲେ ଆଉ ଆମର୍ ପୋଲିସ ଷ୍ଟାଫ୍ ଅଧା ଥିଲେ। ଇ ଭିଡ଼ିଓଟା ବୋଧେ ବହୁତ ଲମ୍ବା ହେଇଗଲାନ ଏନ୍ତା ଲାଗୁଛେ। ମୋର୍ ସବୁ ଭିଡ଼ିଓଠୁ ଇ ଭିଡ଼ିଓ ବେଶୀ ଲମ୍ବା। ତ ଏଇଟା ସାଇଡ଼୍ ସାଇଡ଼୍ ଲଗେଇଥିଲେ ହୀରାକୁଦ ଡ୍ୟାମ୍ର ହିଷ୍ଟ୍ରିଟା, 1947, 1957 ଭିତରେ କେନ୍ତା କରି ବନା ହେଇଥିଲା ପ୍ରୋଜେକ୍ଟଟା, ସେ ହିସାବରେ ଏଇଟା ତାଙ୍କର ବନେଇଛନ୍। ତ ପହଲା ଏଇଟା ଏନ୍ତା ଥିଲା, ତାପରେ ଏନ୍ତା ହେଇଥିଲା, ଆଉ ତାପରେ ଏନ୍ତା ହେଇଛି। ଧୀରେ ଧୀରେ କରି ଗୋଟେ ପରେ ଗୋଟେ କେନ୍ତା କରି ତ ଏଇଟା ବନେଇଥିଲେ, ସେଟା ଦେଇଛନ୍ ପିକ୍ଚର ମାନେ। ଦେଖୁନ୍, ଏଇଟା ଏନ୍ତା ଅଛି, ଏଇଟା ଏନ୍ତା ବନେଇଥିଲେ, ତାପରେ ଏଇଟା ଏନ୍ତା ବନା ହେଇଥିଲା, ତାପରେ ଏଇଟା ଏନ୍ତା ହେଇକରି ଏବେ ପୁରା କେତେ ବଢ଼ିକରି ବହୁତ କିଛି ହେଇଯାଇଛେ। ଆଗରୁ ସବୁ ଅଲଗା ଥିଲା।
ତ ବେଶୀ ଭିତରକେ ଯାଇକରି ମୁଇଁ ଦେଖେଇ ନାଇଁ ପାରେ, କାଏଁ କି ସିଆଡ଼େ ବନ୍ଦ ଅଛି। ତ ଆଜିର ଭିଡ଼ିଓ ଏତ୍କି ନ, ଆଉ କାଲି ଫେର୍ ମିଲମା ଗୋଟେ ନୂଆ ଭିଡ଼ିଓରେ। ସେଟା ଭିଡ଼ିଓଟା ମୁଇଁ ମୀନା ବଜାରରୁ କାଣା କାଣା ଆସିଥିଲା ବିଶ୍ଵକର୍ମାରେ, ସେଇଟା ମୁଇଁ ଦେଖାମି ଆପଣମାନଙ୍କୁ। ତ ଭିଡ଼ିଓରେ ଲାଗି ରହୁନ୍। ତ ଠିକ୍ ଅଛି, ଜୁହାର, ଜୟ ମା ସମଲେଇ, ସମସ୍ତେ ଭଲସେ ରହୁନ୍।